ଦଶହରା ଭାରତୀୟ କ୍ୟାଲେଣ୍ଡରରେ ଆଶ୍ୱିନ ମାସ ଦଶମ ଦିନରେ ପଡ଼ୁଥିବା ଏକ ବହୁଚର୍ଚ୍ଚିତ ଭାରତୀୟ ପର୍ବ। ସାରା ଦେଶ ଦଶହରାକୁ ନେଇ ଚଳଚଞ୍ଚଳ ହୋଇପଡ଼େ ମା ଦୁର୍ଗାଙ୍କ ଆଗମନରେ। ତାମିଲନାଡ଼ୁର ଦଶହରା ପର୍ବ ଏକ ନିଆରା। ଦଶହରାର 9 ଦିନ ପୂର୍ବରୁ ଦେବୀ ଲକ୍ଷ୍ମୀ, ସରସ୍ୱତୀ ଏବଂ ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥାଏ। ତାମିଲନାଡ଼ୁର ପ୍ରତି ଘରେ ଦଶହରା ସମୟରେ ପ୍ରସିଦ୍ଧ ଡଲ୍ ଶୋ ଆୟୋଜନ କରାଯାଏ। ଏହି କ୍ଷୁଦ୍ର ମୂର୍ତ୍ତି, ଯାହାକୁ ଗୋଲସ ବା ବୋମାଇ କୋଲସ କୁହାଯାଏ। ସାରା ଦେଶରେ ଦଶହରା ଉତ୍ସବ ଜୋରସୋରରେ ଚାଲିଛି। ପଶ୍ଚିମବଙ୍ଗରେ ଦେବୀ ଦୁର୍ଗା, କର୍ଣ୍ଣାଟକରେ ଦେବୀ ଚାମୁଣ୍ଡେଶ୍ୱରୀଙ୍କୁ ପୂଜା କରାଯାଏ। ଗୁଜୁରାଟରେ ରଙ୍ଗୀନ ଦାଣ୍ଡିଆ ରାସ ସହିତ ପାଳନ କରନ୍ତି। କିନ୍ତୁ ତାମିଲନାଡ଼ୁରେ ବିଭିନ୍ନ ଗୋଲୁ ଡଲ୍ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥାଏ। ଦିଲ୍ଲୀର ନବରାତ୍ରି ସମୟରେ ରହିବାକୁ ଥିବା ସ୍ଥାନ ହେଉଛି ରାମଲୀଳା ମଇଦାନ। ଶତାବ୍ଦୀ ପୁରୁଣା କୁଲୁ ଦଶହରା ହିମାଚଳ ପ୍ରଦେଶର ଏକ ପ୍ରମୁଖ ଆକର୍ଷଣ। ତାମିଲନାଡ଼ୁର ଉପକୂଳବର୍ତ୍ତୀ ସହର କୁଲାଶେଖରା ପାଟିନାମର ମୁଥାରାମ୍ମାନ ମନ୍ଦିରରେ ଦଶହରା ଉତ୍ସବ ଲୋକପ୍ରିୟ, କିନ୍ତୁ ଏତେ ଜଣାଶୁଣା ନୁହେଁ। ଟୁଟିକୋରିନ୍ ଜିଲ୍ଲାର ତିରୁଚେଣ୍ଡୁର ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଶାନ୍ତ ଗ୍ରାମ 10 ଦିନିଆ ଦଶହରା ପର୍ବ ସମୟରେ ଜୀବନ୍ତ ହୋଇଥାଏ। ପ୍ରତିବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମନ୍ଦିର ପରିଦର୍ଶନ କରିଥାନ୍ତି। ମନ୍ଦିରରେ ଥିବା ଅମାନ ବହୁତ ଶକ୍ତିଶାଳୀ। ସେ ତୁମର ସମସ୍ତ ଇଚ୍ଛା ପୂରଣ କରିପାରନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି। ସମ୍ପ୍ରତି ଏହି ମନ୍ଦିର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। କନ୍ୟାକୁମାରୀ କିମ୍ବା ତିରୁନେଲଭେଲି ଯାତ୍ରା କରୁଥିବା ଲୋକମାନେ ପରିଦର୍ଶନ ପାଇଁ ଏଠାରେ ଅଟକି ଯାଆନ୍ତି। ମନ୍ଦିରର ଇତିହାସ ହଜାର ହଜାର ବର୍ଷ ପୁରୁଣା। ଏହି ଅଞ୍ଚଳରେ ମନ୍ଦିର ଅଧ୍ୟୟନ କରୁଥିବା ଅନୁସନ୍ଧାନକାରୀ ପଣ୍ଡିତ କୋର୍କେ ସିଭିମାନି କହନ୍ତି, ପାଣ୍ଡ୍ୟା ରାଜା କୁଲାଶେଖରା ପାଣ୍ଡିଆନଙ୍କ ଶାସନ କାଳରେ କୁଲାଶେଖରାପଟିନାମ ଏକ ବନ୍ଦର ସହର ଭାବେ ବିକଶିତ ହୋଇଥିଲା ଏବଂ ବାଣିଜ୍ୟରେ ଉନ୍ନତି ହୋଇଥିଲା। 1900 ଦଶକରେ ସିଦ୍ଧ ଆଦୁରାଇଙ୍କ ଉଦ୍ୟମ ହେତୁ ବର୍ତ୍ତମାନ ଦେବତାଙ୍କର ମୂର୍ତ୍ତି ସୃଷ୍ଟି ହୋଇଥିଲା। ଉନବିଂଶ ଶତାବ୍ଦୀର ପ୍ରାରମ୍ଭରେ ମନ୍ଦିରରେ ଦଶହରା ପାଳନ ହୋଇଥିଲା। ଉତ୍ସବର ଅନନ୍ୟ ବିଶିଷ୍ଟ ହେଉଛି, ଭକ୍ତମାନେ ନିଜ ପସନ୍ଦର ଅବତାରରେ ମନ୍ଦିର ପରିଦର୍ଶନ କରନ୍ତି। ସେମାନେ ରାଜା କିମ୍ବା ଭିକାରୀ, ମାଙ୍କଡ଼ କିମ୍ବା ଭୂତ ପରି ପରିଧାନ ହୋଇପାରନ୍ତି, କିନ୍ତୁ ଦେବୀଙ୍କର ବିଭିନ୍ନ ରୂପ ଅଧିକ ଲୋକପ୍ରିୟ। ଏହାର କାରଣ ହେଉଛି, ସାଧାରଣତଃ ନବରାତ୍ରି ସମୟରେ ତାମିଲନାଡ଼ୁର ଅଧିକାଂଶ ଘରେ ଗୋଲୁ ଡଲ୍ ପ୍ରଦର୍ଶନ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଦଶହରା ସମୟରେ ଭଗବାନ କୌଣସି ପ୍ରକାରେ ସେମାନଙ୍କ ଘରକୁ ଆସି ସେମାନଙ୍କୁ ଆଶୀର୍ବାଦ କରିବେ। ଏହି ସମାନ ଧାରଣା ମୁଥାରାମ୍ମାନ ମନ୍ଦିରରେ ନୀତିଗତ ଭାବେ ପାଳନ କରାଯାଏ, କିନ୍ତୁ ଡଲ୍ ବଦଳରେ ଆମର ପ୍ରକୃତ ଲୋକ ଅଛନ୍ତି, ସେ ସ୍ପଷ୍ଟ କରିଛନ୍ତି। Bureau report, Aftab news.